ଖାଲି ମୋର ଘର ଥିଲା ଖାଲି ଅଗଣା, ଆସିଲୁ ତୁ ଘରେ ସାଜି ଲକ୍ଷ୍ମୀ ପ୍ରତିମା। ଖାଲି ମୋର ଘର ଥିଲା ଖାଲି ଅଗଣା, ଆସିଲୁ ତୁ ଘରେ ସାଜି ଲକ୍ଷ୍ମୀ ପ୍ରତିମା। ତୋ ପାଦ ପଡ଼ିଲାରୁ ପୁରିଲା ଘର, ଘର ମୋର ହୋଇଗଲା ଲକ୍ଷ୍ମୀ ମନ୍ଦିର। ତୋ ପାଦ ପଡ଼ିଲାରୁ ପୁରିଲା ଘର, ଘର ମୋର ହୋଇଗଲା ଲକ୍ଷ୍ମୀ ମନ୍ଦିର।
Hi friend, good morning, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ 15, ମୋ ଧନର ଆଜି ବାର୍ଥଡ଼େ। ପ୍ଲିଜ୍ ମୋ ଧନକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ସେ ଯେମିତି ତା ଦେହ ସବୁବେଳେ ଭଲ ରହୁ, ସେ ଆଗକୁ ବଢ଼ୁ, ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ଜଗନ୍ନାଥଙ୍କୁ ପ୍ଲିଜ୍ ତା ପାଇଁ ଟିକେ ପ୍ରେ କରନ୍ତୁ। ତା ଦେହଟା କାଲି ଭଲ ନଥିଲା, ମୁଁ LB ବନ୍ଦ କରିଦେଲି, କାରଣ ତାର କ'ଣ ଟିକେ ହେଲେ ମୋତେ ଜମା ବି ଭଲ ଲାଗେନି। ପ୍ଲିଜ୍ ସମସ୍ତେ ମିଶିକି ତାକୁ ଟିକେ ଆଶୀର୍ବାଦ କରନ୍ତୁ।
ଆଉ ପୁଅଟା ଡାକୁଛୁ।
ବାଉ, ହାପି ବାର୍ଥଡେ ଟୁ you କହିଦେଲୁ।
Thank you.
ତାକୁ ଟିକେ ଠିଆ କଲ ସେଠି।
ବାବାଲୋ, ମୁଁ ଯାଉଛି। ଏଇ ଅନା ମତେ, ମୁଁ ଯାଉଛି। ତୁ ଏଠି ବସିଥିବୁ ହେଲା, ମୁଁ ଯାଉଛି। ଏଇ।
ଛାଡ଼ିଆ ନା କହିଦେଲୁ ହାଇ ଫ୍ରେଣ୍ଡ ବାଉ।
ବର୍ଥଡ଼େ ଦିନ ବି ମୋ ଧନ ବହି ଧରିକି ବସି ପଡ଼ିଛି, କହୁଛି ମୁଁ ପାଠ ପଢ଼ିବି। ଯାହା କହିଲେ ବି ଶୁଣୁନି। ମୁଁ ଯେତେ ଥର କହୁଛି ଟିକେ ହାଇ ଫ୍ରେଣ୍ଡ କରେ, ସେ ଜମା ବି କରୁନି, କହୁଛି ମୁଁ ପାଠ ପଢ଼ିବି। ହଉ ପଢ଼େ, ମୁଁ ତାକୁ ଆଜି କିଛି ବି କହିଲିନି। ସେ ବହିଟାକୁ ଧରିକି ଦେଖନ୍ତୁ, ସମସ୍ତଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି, ସମସ୍ତଙ୍କୁ ସେ ମୋ ବହିଟା ଧରିକି ଦେଖାଉଛି।
ଆଉ କହିଦେ ହାପି ବାର୍ଥଡେ।
ଦେଖନ୍ତୁ, ଧନର ବାର୍ଥଡ଼େରେ ଆମର ସ୍ପେଶାଲ ଗିଫ୍ଟ ଆଉ ସ୍ପେଶାଲ ଗେଷ୍ଟ ଥିଲେ କୁନୁ ଭାଇ। କୁନୁ ଭାଇଙ୍କୁ ମୁଁ ବହୁତ ଆଗରୁ କହିଥିଲି, କିନ୍ତୁ ଜାଣିନଥିଲି ସେ ସେଇଦିନ ଆସିକି ପହଞ୍ଚିବେ ବୋଲିକା। ଗୋଟେ ଦିନ 14 ତାରିଖ ଦିନ ମୁଁ ଏଲବିରେ ତାଙ୍କୁ ଫେସବୁକ୍ ମୁଁ ID ମାଗିଥିଲି ଆଉ ନମ୍ବର ମାଗିଥିଲି। କୁନୁ ଭାଇ ସାଙ୍ଗେ ସାଙ୍ଗେ ଦେଲେ। କମଳାକାନ୍ତ ସକାଳେ ଫୋନ୍ କରିଥିଲେ, ତାପରେ କୁନୁ ଭାଇ ଦେଖନ୍ତୁ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଥିଲେ ମୋ ଧନ ବର୍ଥଡ଼େରେ। Thank you so much ଭାଇ, ଆପଣ ଏତେ ଦୂରରୁ ଆସିଥିବାରୁ ମୋ ଧନ ବାର୍ଥଡ଼େରେ ମୋତେ ବହୁତ ଭଲ ଲାଗିଲା।
ହାଇ କରିଦିଅ ବର୍ଷା ବେଟି, ହାଇ କରିଦିଅ। ତମର ଆଜି ବର୍ଥଡେ ତ ସମସ୍ତଙ୍କୁ ହାଇ କରିଦିଅ।
ଚିକୁନ, ଟିକେ ଭିଡ଼ିଓଟା କରନି ବ୍ୟାକ୍ କ୍ୟାମେରାରେ।
ମତେ ଭିଡ଼ିଓ ଆସେନି।
ହଁ, କର ଧରି।
ତମର ଯଦି ଯାହା କହିବାର ଅଛି କହିଦିଅ।
ଆଉ ପ୍ଲିଜ୍, ବହୁତ ଖୁସି ଲାଗିଲା କୁନୁ ଭାଇ ଏତେ ଦୂରରୁ ଆସିଛନ୍ତି। କାଲି ଆଜି ସକାଳେ ମୁଁ ଫୋନ୍ କଲି, ଫାଇନାଲି ଆସିଲେ ଆଉ ଝିଅର ବର୍ଥଡେରେ ବି ଜଏନ୍ କଲେ। ଭାଇ, କେମିତି ଲାଗୁଛି ଆସିକି କୁହନ୍ତୁ।
ହଁ, ବହୁତ ଭଲ ଲାଗୁଛି। ଆଉ ଯାହା ହଉ, କେତେ ବାଟ କି ଆମର ତ ଘର ଏଇଠି ମାତ୍ର ଏଇଠି 15 କିଲୋମିଟର ଡିଷ୍ଟାନ୍ସ, ଆଉ 10-15 ମିନିଟ୍ ରାସ୍ତା, ଆସିକି ପହଞ୍ଚିଗଲି। ଆଉ ମୁଁ ତ ଏଠି ଆସିଲି, ବହୁତ ଖୁସି ଲାଗିଲା, ଆଉ ବହୁତ ଖୁସି ଲାଗିଲା। ଆଜି ବି ମୁଁ ଫାର୍ଷ୍ଟ ଟାଇମ୍ ଆଉ କମଳା ଭାଇ ଆଉ ବନ୍ଦନା ମ୍ୟାଡ଼ାମଙ୍କ ଘରକୁ ଆସିଲି, ଆଉ ବହୁତ ଖୁସି, ବହୁତ ହ୍ୟାପି, ଆଉ ଯାହା ହଉ ଖୁସି ଲାଗୁଛି। ଆଉ କ'ଣ କହିବ ଯଦି କୁହନ୍ତୁ।
ଧନର ବର୍ଥଡ଼େ ପାଇଁ ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ନେକ୍ସଟ ଇୟର୍ ଭଲସେ ବାର୍ଥଡ଼େ ସେଲିବ୍ରେସନ୍ ହେଇନଥିଲା, କାହିଁକିନା ହଜବେଣ୍ଡ ହାଇଦ୍ରାବାଦରେ ଥିଲେ, ତାଙ୍କୁ କୋଭିଡ଼ ହେଇଥିଲା। ଏ ବର୍ଷ ଆସିଛନ୍ତି, ଯେତିକି ପାରିଛୁ ସେତିକି କରିଛୁ। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ଦେଖନ୍ତୁ, ବର୍ଷାର ବାର୍ଥଡେ କେକ୍ ଆସିଯାଇଛି। କେମିତି ହେଇଛି ମୋତେ କହିବେ ନିଶ୍ଚିନ୍ତ। ଏଇଟା ତାରି ପସନ୍ଦରେ ହିଁ ଆସିଥିଲା। ଆମେ ଯାଇଥିଲୁ, ସେଇଠି ପାଖରେ ମାର୍କେଟ ଅଛି, ସେଇ କେକ୍ଟାକୁ ଦେଖିଲା, କହିଲା, "ମାମା, ଏଇ କେକ୍ ନେବା।" ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା କ୍ଷୀରି ବର୍ଷା ବର୍ଥଡେ ପାଇଁ ହେଇଛି। ଆଉ ଏଇଟା ଚଣା ମସଲା, ଅନ୍ଧାରକୁ ଦେଖାଯାଉନି। ଏଇଟା ମଟର ପନିର। ଆଉ ସେଠି କଚୋରି ତିଆରି ଚାଲିଛି। ବାସ୍ ଏତିକି ହେଇଛି। ବର୍ଷାର ବାର୍ଥଡେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଖାଇବା ଟାଇମ୍ରେ ମୁଁ ଅଳ୍ପ ଅଳ୍ପ କିଛି କ୍ଲିପ୍ ନେଇଯାଇଛି। ଦେଖନ୍ତୁ, ଏଠି କ୍ଷୀରି, ମଟର ପନିର, ଏଠି ଚଣା ମସଲା ହେଇଥିଲା, ଆଉ ସେଠି କଚୋଡ଼ି, ମିଠା ସେପଟ ସାଇଡ଼୍ରେ ଥୁଆ ହେଇଛି, ଦେଖାଯାଉନି। ପାମ୍ପଡ଼ ବି ହେଇଥିଲା। ଆଉ ମୋ ବର୍ଷାକୁ ଢେର ସାରା ଆଶୀର୍ବାଦ କରନ୍ତୁ ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍।